ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ଶନିବାର, ମୁଁ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଏଠି ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ 12:30 ହେଇଗଲା, ଛୁଟି ହେଲା ସ୍କୁଲ। ଯେଉଁ ଆଖପାଖ ସ୍କୁଲ ଅଛି, ସେମାନେ ସବୁ ଯାଉଛନ୍ତି ଛୁଆମାନେ। ଏବେ ବାବୁ ମାମୁନିଙ୍କର ଛୁଟି ହେଇଯିବ, ସେ 1ଟାରେ ଆସି ପହଞ୍ଚିଯିବେ। ମହାସାର ଏବେ ଜଷ୍ଟ ଆସିଯିବେ। ଏଠି କେତେ ସୁନ୍ଦର ଚିତା ପକେଇଛନ୍ତି ଦେଖନ୍ତୁ ସାଙ୍ଗମାନେ। ତାଙ୍କର ଯେଉଁ ବିନ୍ଦୁ ବିନ୍ଦୁ ଚିତା ସାଙ୍ଗମାନେ ଡେଲି ପଡ଼େ ଓନର ଘର, ବଢ଼ିଆ ଦେଖାହେଉଛି। ଆଉ ସାଙ୍ଗମାନେ, ଆଜି ଶନିବାର ଯେହେତୁ ମୋର ବାଲକୁନି ଧୁଆ ପୋଛା ଏଗୁଡ଼ାକ ସବୁ ଧୁଆ ଧୁଇ କଲୁ। କେତେ କ୍ଲିନ୍ ପୁରା। ଗୋଟାଏ ଲୋକ ସାଙ୍ଗମାନେ, ଏମାନେ ତ କିଛି କରିବେନି, ଆଉ ସେ ପୁଅ ପିଲା ଗୁଡ଼ା ଅଛନ୍ତି, ମୋତେ ସବୁ କରିବାକୁ ପଡ଼ୁଛି। 2 ଦିନ ହେଲା ପୁରା, କାଲି ତ ଚିଙ୍ଗୁଡ଼ି ଖାଇକି ବ୍ୟସ୍ତ ଭିତରେ ଆଉ ସାଙ୍ଗମାନେ ଆଉ ଘର ଝଡ଼ା ପୋଛା କିଛି କରନ୍ତି। ଏଠି ତ ରୋଡ଼ ପାଖଟା ସାଙ୍ଗମାନେ ଦେଖୁଥିବେ ଘରଟା, ଆଉ ସବୁବେଳେ ଧୂଳି, ମାନେ ଆଉ ନ କହିଲେ ସରେ। ଆଉ ତା ଭିତରେ ଘର ପୋଛା ଧୁଆ ବହୁତ ସଫା କରିବାକୁ ପଡ଼ୁଥିଲା। ତାକୁ ସବୁ ସାଙ୍ଗମାନେ ପୋଛା ପୋଛି କରିକି ଧୁଆ ଧୁଇ କରି ସବୁ ସରିଲା ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ହେଇଛି ପିଲାମାନଙ୍କର all time favourite tomato rice. ପୁରା ବାମ୍ଫ ବାହାରୁଛି, କଲର୍ଟା ଦେଖିପାରୁଥିବେ। ଆଉ ସକାଳେ ସାଙ୍ଗମାନେ କରିଥିଲି ଉପମା। ଏଠି ସକାଳର ଉପମା ଟିକେ ଥୁଆ ହେଇଛି। ବାବୁର ତ ଫେଭରେଟ୍, ତାକୁ ଗରମ କରିକି ଦେଇଦେଲେ ସେ ଖାଇଦେବ। ଏଠି ଆଜି ସାଙ୍ଗମାନେ, ମୁଁ ଏଠି କହୁଛି ସାଙ୍ଗମାନେ, ଏଠି ସାଙ୍ଗମାନେ ମକା ଥୁଆ ହେଇଛି, ଗ୍ରୀନ୍ ଗ୍ରୀନ୍ ମକା ଦେଖୁଥିବେ। ଆଜି ସନ୍ଧ୍ୟାବେଳେ ପୁରା ଲେମ୍ବୁ ଲଙ୍କା ମାନେ ସେ କ'ଣ ହବ, ସିଝାଟା ଭଲ ଲାଗେନି, ପୋଡ଼ାଟା ହିଁ ଭଲ ଲାଗେ। ପୋଡ଼ିକିରି ଲେମ୍ବୁ ଲଙ୍କା ତାପରେ ଘଷା ହବ, ଖିଆ ହବ, ପୁରା ମସ୍ତ ମଜା ଲାଗିବ। ଆଉ ଏମିତି ସାଙ୍ଗମାନେ, ମୁଁ ସେଇଥିପାଇଁ ପୁରା କାମ ସାରିଲି, ଭିଡ଼ିଓଟି ଷ୍ଟାର୍ଟ କଲି ସାଙ୍ଗମାନେ। ଆଉ କାଲିର ଭିଡ଼ିଓ କେମିତି ଲାଗିଲା କ'ଣ, ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ତ ସବୁବେଳେ କହିଛି ଆପଣମାନଙ୍କୁ, ମୋ ସାଙ୍ଗମାନେ ମୋତେ କମେଣ୍ଟ କରିବେ, ସାଙ୍ଗମାନେ ମୋତେ କମେଣ୍ଟ କରିବେ। ହଉ, ଆପଣଙ୍କ ଇଚ୍ଛା ଯେଉଁଦିନ କମେଣ୍ଟ କରିବେ ଆଉ ଠିକ୍ ଅଛି। କିନ୍ତୁ ମୋ ଭିଡ଼ିଓ ସେମିତି କଣ୍ଟିନ୍ୟୁଅସ୍ ଚାଲୁଥିବ। ଆଉ ଏଠିର କ୍ଲାଇମେଟ୍ ସାଙ୍ଗମାନେ ବହୁତ ଖରାପ। ଏବେ କ'ଣ ଟିକିଏ ଯେମିତି ପାଗଟା ଭଲ କଲା। ଦେଖନ୍ତୁ କେମିତି ପୁରା ପାଗ କରିଛି। ଏପଟରେ ବର୍ଷା, ଏପଟେ ଟିକେ ଇଏ ପବନ, ଏମିତି ଆଉ।
ಹಳೆ ವಾಷಿಂಗ್ ಮಿಷಿನ್, ಹಳೆ ಫ್ರಿಡ್ಜು, ಹಳೆ ಕೇಬಲ್, ಹಳೆ ಕಂಪ್ಯೂಟರ್, ಹಳೆ ಟಿವಿ, ಹಳೇದೇನಿದ್ರು ತಗೊಂತೀವಿ, ಇದ್ರೆ ಕೊಡಿ ಅಕ್ಕ.
ଏସବୁ ପ୍ଲାଷ୍ଟିକ ବାଲା।
ಹಳೆ ಕಬ್ಬಣ, ಹಳೆ ಪ್ಲಾಸ್ಟಿಕ್, ಹಳೆ ಸಿಲ್ವರ, ಹಳೆ ವೈರು, ಹಳೆ ವಾಷಿಂಗ್ ಮಿಷಿನ್, ಹಳೆ ಫ್ರಿಡ್ಜು, ಹಳೆ ಕೇಬಲ್, ಹಳೆ
ସବୁ ସାଙ୍ଗମାନେ ଯେଉଁ ପ୍ଲାଷ୍ଟିକ ଜିନିଷ, ଯେଉଁ ଭଙ୍ଗା ଭଙ୍ଗା ଏଗୁଡ଼ା ତ ସବୁ ଆଉ ନେବେ ଆଉ ଆସିଛନ୍ତି। ଆଉ ସାଙ୍ଗମାନେ, ପିଲାମାନେ ଏବେ ଆସିବେ, ମାଂସରେ ଆସିବେ। ମାଂସରେ ଆସିଲା ପରେ କଥା ହେବା। ପିଲାଙ୍କର ଏକ୍ଜାମ୍ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଠିକ୍ ଅଛି ସାଙ୍ଗମାନେ, ମାଂସରେ ଆସନ୍ତୁ, ଗୋଟେ କଥା ହେବା ଆଉ ଭିଡ଼ିଓଟି କଣ୍ଟିନ୍ୟୁସ୍ କରିବା। କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ ପ୍ଲିଜ୍ ସାଙ୍ଗମାନେ। ହାଏ ସାଙ୍ଗମାନେ, ଖାଇବା ପିଇବାଟେ ସରିଗଲାଣି। ଖାଇବା ପିଇବା ହେଇକିରି ମୋତେ ନିଦ ମାଇଲାଣି। ଖାଇବା ପିଇବା ମାନେ ମହାଶୟରେ ଖାଇକିରି ଗଲେଣି। ଆଉ ପିଲାମାନେ ଏବେ ଆସିଲେ, ପିଲାମାନେ ତାଙ୍କର ଖାଉଛନ୍ତି। ତାଙ୍କର ଫେଭରେଟ୍ ଖାଇବା ହେଇଛି ନା, ଭାରି ଖୁସି। ଖାସ କରି ଏଇ ଝିଅଟି ସାଙ୍ଗମାନେ। ଆଉ ଇଏ ଗୁଣ୍ଡୁଚିଙ୍କର ତ ଇଚ୍ଛା ହେଲେ ଖାଇବେ, ଇଚ୍ଛା ନହେଲେ ନାହିଁ, ନା କ'ଣ ଲୋ ମା ମାନେ, ବାବୁ ମାମୁନି ଭଲ ଲାଗୁଛି ରାଇସ୍? ଭଲ ଲାଗୁଛି ନା? ଗରମ ଅଛି ନା? ଖାଇଦିଅ ବାବୁ, ଫଟାଫଟ ଖାଇଦିଅ, 10 ମିନିଟରେ ସରିବ। ମୁଁ ଏଇଠି ଏମିତି ଭିଡ଼ିଓ ରଖୁଛି, ମୁଁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ସେମାନେ ଖାଉଛନ୍ତି।
10ଟା।
10 ମିନିଟ୍ ଦଉଛି ଟାଇମିଂ। ତୋ ତ କମ, ଦିଦିର ବେଶୀ। ଦେଖିବା କିଏ ଫାଷ୍ଟ ଖାଉଛି ସାଙ୍ଗମାନେ। ଆଜି କମ୍ପିଟିସନରେ କିଏ ଜିତିବ। ଏଇଠି ମୁଁ ଏଇଠି ଟାଇମ୍।
ମୁଁ ଜିତେ ଉପମା।
ଖାଅ ଖାଅ ଫଟାଫଟ।
ପିଆଜ ବି ଖାଇବାକୁ ପଡିବ।
ଖାଅ, 10 ମିନିଟ୍ ଟାଇମ୍ ଦେଇଛି।
ମୁଁ ଜାଣିଛି, ମୁଁ ହିଁ ୱିନର ହେବି, ଆଉ କିଏ?
ହଁ, ଖା। ଏ ସାଙ୍ଗମାନେ, ଯୋଉ ପାଗଟି ଦେଇଛି, ଖାଇ ପିଇକିରି ଖାଲି ଶୋଇବା କଥା। ଶନିବାର ହେଲେ ସାଙ୍ଗମାନେ ମନଟା ଭାରି ଖୁସି ହେଇଯାଏ। କାହିଁକି ଜାଣିଛନ୍ତି?
ଓହୋ, ରବିବାରଟା ଗୋଟେ ଦିନ ଛୁଟି। ସବୁବେଳେ ସାଙ୍ଗମାନେ କରି କରିକିରି କାମ ମାନେ ବେଳେବେଳେ ଭାରି ବିରକ୍ତ ଲାଗେ। ଆମ ଝିଅ ପିଲା ଜୀବନ ତ ସେଇଆ। ଆଉ କ'ଣ ସେ ପିଆଜ ସେଗୁଡ଼ାକ ଇଏ ପିଆଜ ଟିକେ ଅଛି।
କଣ?
ରାଗ ରାଗ ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ମିଠା ପିଆଜ ଅଛି। କି ଥଣ୍ଡା ପବନ ସାଙ୍ଗମାନେ! ଛାତ ଉପରେ ସବୁ ପଡ଼ିଛି କପଡ଼ା, ତାକୁ ଆଣିବି।
ଆଣିନୁ?
ଆଜ୍ଞା, ଏଇ ଯୋଉ ଖରା କଣ ବେଶୀ ଅଛି, ଶୁଖିଥିବ। ଶୁଖି ମାନେ ଅଧା ଅଧା ତାକୁ ସବୁ ଓଲଟା ଓଲଟି କରିକି ସାଙ୍ଗମାନେ ଯାଇକି ଆସିଲି ମହାସରେ ଖାଇକିରି ଗଲା ପରେ।
ମଶା ଧୂପ ଆଣିବେ।
ହଁ?
ଆମେ ଛୋଟ ଛୋଟ ପିଲା ନା, ଆମ ଦେଖିଲା ମଶା ଧୂପ ଆଣିବେ ନା। ମୁଁ କାଲି।
ତମର ପୁଣି କୁଆଡେ? ହଉ, ତମେ ଉଠ କାଲି ବାରମ୍ବାର। ହଁ ବାବୁ, ବାବୁ, ମୁଁ ସାଙ୍ଗମାନେ ଗୋଟା ଟିକେ ଉଠେଇ ଦିଏ। ନ ଗୋଡ଼ ଉଠେଇଲେ ଆପଣମାନେ ଦେଖିପାରିବେନି, ମୁଁ ଏଠି ବସିଛି ନା।
ପାଣି ନାହିଁ, ସେଇଥିପାଇଁ ଯାଇଥିଲି।
ଓହୋ, ଭଉଣୀର ପ୍ରେମ କେତେ ଦେଖନ୍ତୁ ସାଙ୍ଗମାନେ। ଝିଅ ପୁଅ ତ ଶନିବାର ହେଇଯାଏ ନା, ମତେ ଭାରି ଖୁସି ଲାଗେ, କାହିଁକି ନା ଆମେ ଟିକେ ଏକାଠି ଝିଅ ସାଙ୍ଗରେ, ମୋର କୁନି ପୁଅ ସାଙ୍ଗରେ ଟାଇମଟା ଟିକେ ମୋର ହଏ, କାହିଁକି ନା ସବୁବେଳେ ସାଙ୍ଗମାନେ ଏକୁଟିଆ।
ହଁ ମାମା, ଏ ପିଆଜ ଏତେ
ତୁ ଖା ନା, ତୁ ଖଟା ଖାଇଲୁ ବାବୁ।
ନାଇଁ ତ ପିଆଜ ତୁ ଯିଏ କାଟିଛି ସେଇ ଖାଇବ।
ଖା, ତୁଇ ଖା, ତୁଇ ଖା, ଆଣିଛୁ ତୁଇ ଖା।
ମୋ ତଣ୍ଟିରେ ପଡୁଛି ବା, ମୋ ନାକ।
ତୁ ଖା ନା ଖଟା ଟିକେ ବାପା, ଟିକେ ଆମ୍ବ ଖଟା ଖାଇଲୁ। ସାଙ୍ଗମାନେ, କାହାକୁ ବାସି ଆମ୍ବ ଖଟା ଭଲ ଲାଗେ, ପ୍ଲିଜ କମେଣ୍ଟ କରି କହିବେ। ମତେ ବହୁତ ଭଲ ଲାଗେ ସତ କଥା। ଯେତେବେଳେ ଭୋଜି ଫୋଜିରେ ମାନେ ଖଟା ହେଇଥାଏ, ଲୋକ ସବୁ ତ ବେଶୀ ଦିନ ରହିବନି, ଖଟା ଟିକେ ଲୋକ ଆଣିକିରି ବେଶୀ ରଖିଦେଇଥିବେ ଫ୍ରିଜରେ। ଫ୍ରିଜ ହଉ ଘରେ, ଯାହା ଘରେ ଫ୍ରିଜ ନାହିଁ ସେମିତି ବି ଆରାମସେ ରଖିଦେବେ। ଆଉ ଯାହାର ଫ୍ରିଜ ଅଛି ସେ ତ ଆରାମସେ ରହିବ, 15 ଦିନ, କମ ସେ କମ 15 ଦିନ ଖାଇବେ। ଆଉ ତା ବାସି ଖଟାର ଟେଷ୍ଟଟା ବେଶୀ ବଢିଆ ଲାଗେ। କିଏ ମୋ ଭଳିଆ ଏମିତି ବାସି ଖଟା ଖାଇବାକୁ ଭଲ ପାଆନ୍ତି, ପ୍ଲିଜ କମେଣ୍ଟ କରି କହିବେ।
ବାବୁ।
ବାବୁ ୱିନର ହେଇଗଲା। ସରିନେ, ସରିନେ, ସରିଯାଉ, ଏଠି ଅଛି ଥାଳିରେ। ବାବୁ ହଉଛି ଫଟାଫଟ, ଦିଦି ଜିତିଗଲା, ଜିତିଗଲା, ଜିତିଗଲା।
ବାବୁ, କେତେ କମ ପିଆଜ ଖାଇ ପଡିବ ଚକୁଟି।
ଭଲ ଲାଗୁଛି ନା ନାନୁ? ଭଲ ଟେଷ୍ଟି। ତମର ତ ଫେଭରେଟ ଖାଇବା। କାହିଁକି ବଢିଆ ଲାଗେ ସାଙ୍ଗମାନେ, ସତ କଥା ମୁଁ ଆପଣଙ୍କୁ କହୁଛି। ମୋର ପ୍ରାୟ ଓଡ଼ିଶା ଲୋକ ଏତେ ଜାଣିନଥିବେ, ଏବେ ଜାଣିଲେଣି। ପ୍ଲିଜ ଯେଉଁମାନେ କରିନାହାନ୍ତି, ମୁଁ ଆପଣଙ୍କୁ କହିବି ନିଶ୍ଚୟ କରିକିରି ଖାଆନ୍ତୁ। ଏତେ ଟେଷ୍ଟ ଲାଗେ ସାଙ୍ଗମାନେ, ବିଶ୍ୱାସ କରିବେନି। କିଛି ଦରକାର ନାହିଁ, ତା ସାଙ୍ଗରେ ଟିକେ ଖାଲି ଦହି ଦରକାର। ଆଉ ଯେଉଁମାନେ ଧର ଘରେ ଦହି ନାହିଁ କି ଦୂରରେ ଦୋକାନ ଅଛି, ଏମିତି ତ ସମସ୍ତଙ୍କ ପାଇଁ ସବୁ ଜିନିଷ ସମ୍ଭବପର ନୁହେଁ। ଗରମ ଗରମ କରିକିରି ଖାଇଦେବେ, ତା ସହିତ ଆଉ କିଛି ଦରକାର ନାହିଁ। ଜ୍ୱର ହେଇଥିବ, ଥଣ୍ଡା ହେଇଥିବ, ଏସବୁ ଜିନିଷ କରିକି ଖାଇବେ, ପୁରା ମସ୍ତ ଟେଷ୍ଟ ସାଙ୍ଗମାନେ। ଇଏ ଇରେ ବାପରେ! ସାଙ୍ଗମାନେ ଦେଖନ୍ତୁ, ବାବୁର ସରିଯାଇଛି ଅଲରେଡି ଥାଳି, ପୁରା ପୋଛା ପୋଛି ହେଇକିରି ଖାଇ ଦେଇଛନ୍ତି। ଝିଅ ଆମର ସେକେଣ୍ଡ, ପୁଅ ଆମର ଫାଷ୍ଟ। ହଁ, ସରିଯାଇଛି। ନା, ଏକ୍ଜାମ ଭଲ ହେଲା? ଭଲ ହେଇଛି? ଆପଣଙ୍କର ମଣ୍ଡେ କଣ ଅଛି?
PGK।
PGK। ଆଉ ଆପଣଙ୍କର?
ଜିକେ ଆଉ ଡ୍ରଇଂ।
GK, drawing. ଆଉ ଟ୍ୟୁସଡେ କଣ ରହିବ?
Computer practical test.
ତୋର ସରିଯିବ?
ମୋର ନାହିଁ।
ମଣ୍ଡେ।
ମୋ ସରିବନି।
ତୋର କଣ ଅଛି ଟ୍ୟୁସଡେ?
କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଏ ତମକୁ ରହିବା ପ୍ରାକ୍ଟିକାଲ, ରୁହ।
ପଟିକାଲ ନାହିଁ, ପ୍ରାକ୍ଟିକାଲ। ତା ପାଟିରେ ପଶୁନି, କହୁଛି ପଟିକାଲ। ସେ ଡ୍ରେସ୍ ଚେଞ୍ଜ କରିଦେବେ।
ପ୍ରାକ୍ଟିକାଲ।
ସ୍କୁଲ ଡ୍ରେସ୍ ଚେଞ୍ଜ କର ଭैया, ସ୍କୁଲ ଡ୍ରେସ୍ ଚେଞ୍ଜ କରିଦେବ ହେଲା।
Out, I winner.
ହଁ, କହିଦେ, ସାଙ୍ଗମାନଙ୍କୁ କହିଦେ।
I first run. ମୁଁ ମୁହଁ ଆସୁନି।
ହଁ। ସେପଟେ ଟିକେ ଲାଇଟିଂ ନାଇଁ।
Clarity ଆସୁନି। You ହୋ।
ସେ ଲାଇଟିଂ ଟା ପଡେ ନା, ସେଇଥିପାଇଁ। ହଉ।
ରୁହ। ସ୍କ୍ରିନ୍ ତୁ ଭଲ ସ୍କ୍ରିନ୍ ନୁହଁ, ତୁ ବେଶୀ ଆମ ଭିଡିଓକୁ ଲାଇକ୍ ଦଉଛୁ, ଟର୍ଚର କରୁଛୁ।
ସୋଫା ଉପରେ ଚଢି ମୁଣ୍ଡ ସାଙ୍ଗମାନେ ଖରାପ କରିଦେବ ଘରେ ଆସିଲେ। କିଛି ସାଙ୍ଗମାନେ ତ ଦୁଷ୍ଟାମି ନାହିଁ ମୋ ମାନେ ଛୁଆ ଦିଟା ବହୁତ ଶାନ୍ତଶିଷ୍ଟ ସାଙ୍ଗମାନେ, ଲାଙ୍ଗୁଡ଼ ବିଶିଷ୍ଟ। ସେମିତି ନାହିଁ, ମାନେ ମୁଁ କମେଡ଼ି କରୁଛି ସାଙ୍ଗମାନେ, କିନ୍ତୁ ସତ କଥା, ପିଲା ଗୁଡାକ ଟିକେ ଶାନ୍ତ ସରଳ, ବେଶୀ ଦୁଷ୍ଟାମି ନାହିଁ। ବାବୁ ତାର ଏଇ ଘର ଭିତରେ କାହାକୁ ପାଇବେ ନା, ପିଲା ତ ଖେଳିବେ ନା।
ସେ ମତେ କଣ କହିଲା?
ନା, କିଛି କହିନି। ଯା, ଡ୍ରେସ୍ ଚେଞ୍ଜ କର।
କିଛି କହିନି।
ବାପା, ଡ୍ରେସ୍ ଚେଞ୍ଜ କର।
ମୋ ପେଟ ଡ୍ୟାମେଜ, ମୁଁ 2 ଗ୍ଲାସ ପାଣି ପିଇଲି।
ଖାଇକି କଣ ଧର ଏତେ ପାଣି ପିଅନି, ମୁଁ ମନା କରୁଛି ଟି। ଆଉ ଯଦି ଶୋଷ ଲାଗୁଛି, ଢୋକେ ଦି ଢୋକ ପିଇବ।
2 o'clock।
10-15 minute ପରେ ଯାଇକିରି କରିବ। ମା, ଶୀଘ୍ର ଖା, ଶୋଇବା। ଖାଇଦେ ପିଆଜ, ଖାଇଦେ, ନଷ୍ଟ କରନା।
ମୁଁ ଯୋଉଦିନ ପିଆଜ ଆଣିଥାଏ, ରାଗ ପିଆଜ।
ଜାଣିପାରେନି ଛୁଆଟା, ତାର ନେଇ ଆସେ, ଦେଖିଲା ରାଗ ପିଆଜ।
Mummy out.
ମାନେ ଆଉଟ୍ ହେଇଗଲା କଣ? ସେକେଣ୍ଡ ହେଲା ତ ଟିକେ ଫାଷ୍ଟ ହେଲେ ଏଇଆ ତ ପୁରା ଆଉଟ୍ କାଇଁ
ନାଇଁ। ନାଇଁ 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 ନାଇଁ, ଇଏ କଥା ହବନି, ଇଏ କଥା ହବନି। ମୁଁ କହିଲି first, last, first is last.
First is last.
Yes.
ଆଉ ସାଙ୍ଗମାନେ, କଥା କୁଆଡ଼େ ମାନେ କୁହାଯାଉଛି, ଏମାନଙ୍କର ସବୁବେଳେ ଭାତ ଉପରେ।
Last is no.
ସକାଳେ ମୁଁ ଆପଣଙ୍କୁ କେତେ ଗୁଡ଼ା ଭିଡ଼ିଓରେ ବି କହିଛି, ଏମାନେ ସକାଳ ପାଇଲେ ଭାତ ଖାଇବେ।
କେଶରୀ ଭାତ, ମାମା, ମତେ ଟିକେ କେଶରୀ ଭାତ ଦେବ।
କେଶରୀ ଭାତ? ହଁ, ସେଟା ମୁଁ ଜାଣିନି।
ମିଠା ମିଠା ଲାଗେ।
ଓ, କେଶରୀ ଭାତ ମାନେ ଭାତ ନୁହଁ, କେଶରୀ ଭାତ ମାନେ ଯୋଉ ସୁଜିକି କହନ୍ତି। ବଢିଆ ଲାଗେ, ଟେଷ୍ଟ ଲାଗେ।
ଲଞ୍ଚରେ।
ଭଲ ଲାଗେ। ହଉ, ଠିକ ଅଛି ସାଙ୍ଗମାନେ, ବାବୁ ମାମୁନି ଭିତରେ ତ କମ୍ପିଟିସନ ହେଲା, ବାବୁ ଜିତିଗଲା, ଝିଅ ସେକେଣ୍ଡ ହେଲା।
ମାମା, କୋଉ colour
ହଁ, ଆଉ ଆମେ ଚାଲୁ ଟିକେ ଟିକେ ଶୋଇବା ପାଇଁ। ଆଉ ତାପରେ ଉଠିଲା ପରେ ମକାଟା ହବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆପଣ ବି ଆଣି ଖାଇବେ, ମୁଁ ବି ଆଣିକିରି ଖାଉଛି। ଠିକ ଅଛି, ଆମେ ଚାଲୁ ଟିକେ ରେଷ୍ଟ କରିବା। ସାଙ୍ଗମାନେ, ଏବେ ହେଇଗଲାଣି ସାଢ଼େ ମାନେ 5ଟା 10 ହେଇଛି। ଆଉ ବାବୁ ତାର ଉଠିକି ତାକୁ ଭୋକ, ଏଠି ମୁଢ଼ି ମିକ୍ସଚର ବସିକି ଖାଉଛି। ଗୋଳେଇ ଦଉନୁ ଭାଇଆ, ତଳେ ତଳେ ସବୁ ମିକ୍ସଚର ଅଛି ଗୋଳା। ତାର ମୁଢ଼ି ମିକ୍ସଚର ବସିକି ତାକୁ ଉଠିଲା ମାନେ ଭୋକ ପୁରା। ଆମେ ଆରାମସେ ସବୁ ଶୋଇପଡ଼ିଲୁ ସାଙ୍ଗମାନେ। ତା ଭିତରେ କି ବର୍ଷା ବାବରେ, ମୁଁ ଆପଣଙ୍କୁ ଦେଖଉଛି ଦୃଶ୍ୟ, କି ବର୍ଷା ଏବେ ବି ସୁଦ୍ଧା ଲାଗି ରହିଛି। ବର୍ଷା ପବନ ପୁରା ଏଠି ପୁରା ବର୍ଷା ଉଠେଇଛି ମାନେ ବର୍ଷାକୁ ଆଡ଼େ ପବନ, ପୁରା ବର୍ଷା ପବନ ସାଙ୍ଗମାନେ ଜୋରରେ। ଥଣ୍ଡା ଲାଗୁଛି ନ କହିଲେ ସରେ ସେମାନେ। ଏ ଥଣ୍ଡା ପାଗରେ ତ ଗୋଟେ କିଛି କରିକିରି ଖାଇବାକୁ ପଡ଼ିବ, ଚା ଆଉ ଗୋଟେ କ'ଣ କିଛି କରିକିରି ଖାଇବାକୁ ପଡ଼ିବ ସାଙ୍ଗମାନେ, ନହେଲେ ବର୍ଷା ପାଗର ମାନେ ମଜାଟା ଉଠେଇ ହେବନି। ମୁଁ ଆଜି ଟିକେ ପୋଛାପୋଛି ସବୁ ସାଙ୍ଗମାନେ କରିଦେଲି, ପୁରା ଥଣ୍ଡା ହେଇଯାଇଛି। ଏ ମେନ୍ ହେଲା କ୍ଲାଇମେଟ୍ ପାଇଁ ସାଙ୍ଗମାନେ, କାହିଁକିନା ଏ କ୍ଲାଇମେଟ୍ ଯେମିତି ହେଇଛି, ଯାହା ବି ହେଲେ ଥଣ୍ଡା ଫଣ୍ଡା ହବ। ଏମିତି ପୁରା ଜୋରେ ବର୍ଷା ଉଠିଲା ବେଳକୁ ଆମେ ପୁରା ଶୋଇଛୁ ମା ଝିଅ ପୁଅ। ଆଉ ବର୍ଷାକୁ ଏ ଯୋଉ ପବନଟା ସେଇ ହେଲା କାଳ, ଆଉ କିଛି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଫଟାଫଟ କ'ଣ ଗୋଟେ କରିବା। ମକା ଅଛି, ମକାକୁ ପୋଡ଼ିବି। ସେ ଗୁଣ୍ଡୁଚି କେମିତି। ଏଇ ପରିଣିତା, ଏଇ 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 ଏଇ, ତାକୁ ଦେଖାଯାଉନି। ସେ ଝିଅଟା, କୁନି ଝିଅଟା ଯୋଉ ସାଙ୍ଗମାନେ ଯାଉଥିଲା, ସେ ବାବୁ ସାଙ୍ଗରେ ପଢୁଥିଲା। ଅର୍ପିତା ନା ପରିଣିତା? ହଁ, ପରି ନା, ହଁ, ପରିଣୀତା। ହଁ, ମୁଁ ତ ସେଇଆ ଡାକୁଥିଲା, ସେ ଜାଣିପାରିଲାନି। ଛତା ଧରି ଯାଉଛି, ଗୋଟେ ଭ୍ୟାନିଟି ପକେଇ ତାର। ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ମକା ପୋଡ଼ିବା। ମକା ପୋଡ଼ିକିରି ତାକୁ ଖାଇବା। ମନସାର ଆସିନାହାନ୍ତି, ଫୋନ୍ କରିବି, ଦେଖିବା କ'ଣ କରୁଛନ୍ତି।